ଝାରସୁଗୁଡ଼ାରେ ଜିଲ୍ଲାସ୍ତରୀୟ ସ୍ୱାଧୀନତା ଦିବସ ପାଳିତ। ଜାତୀୟ ପତାକା ଉତ୍ତୋଳନ କଲେ ମନ୍ତ୍ରୀ ଶାରଦା ପ୍ରସାଦ ନାୟକ। ଝାରସୁଗୁଡ଼ା ମନମୋହନ ସ୍କୁଲ ପଡ଼ିଆରେ ଜିଲ୍ଲାସ୍ତରୀୟ ସ୍ୱାଧୀନତା ଦିବସ ଆଜି ଅନୁଷ୍ଠିତ ହୋଇଯାଇଛି। ଉତ୍ସବରେ ମୁଖ୍ୟ ଅତିଥି ଭାବେ ରାଜ୍ୟ ଶ୍ରମମନ୍ତ୍ରୀ ଶାରଦା ପ୍ରସାଦ ନାୟକ ଯୋଗଦେଇ ଜାତୀୟ ପତାକା ଉତ୍ତୋଳନ କରିବା ସହ ମିଳିତ ପ୍ୟାରେଡରେ ଅଭିବାଦନ ଗ୍ରହଣ କରିଥିଲେ। ଏହି ଅବସରରେ ସେ ସ୍ୱାଧୀନତା ସଂଗ୍ରାମରେ ନିଜ ଜୀବନକୁ ଉତ୍ସର୍ଗ କରିଥିବା ମହାମନୀଷୀମାନଙ୍କ ସ୍ମୃତିଚାରଣ କରି ସେମାନଙ୍କ ପ୍ରତି ଶ୍ରଦ୍ଧାସୁମନ ଅର୍ପଣ କରିଥିଲେ। ପରେ ପରେ ପୁଲିସ, ବିଦ୍ୟାଳୟ ଓ ମହାବିଦ୍ୟାଳୟ ଛାତ୍ରଛାତ୍ରୀମାନେ ପ୍ୟାରେଡ୍ ପ୍ରଦର୍ଶନ କରିଥିଲେ। ଉତ୍ସବରେ ବିଭିନ୍ନ କ୍ଷେତ୍ରରେ ଉଲ୍ଲେଖନୀୟ ପାରଦର୍ଶିତା ଦେଖାଇଥିବା ଛାତ୍ରଛାତ୍ରୀ, ପୁଲିସ କର୍ମଚାରୀ, କ୍ରୀଡ଼ାବିତ୍ ଓ ବ୍ୟକ୍ତିବିଶେଷଙ୍କୁ ସମ୍ମାନିତ କରାଯାଇଥିଲା। Bureau news, Utkal mail TV.
Nitin ji.
ସ୍ୱାଧୀନତା ଦିବସ ଉପଲକ୍ଷେ ଆୟୋଜିତ ଉତ୍ସବରେ ଜିଲ୍ଲା ପ୍ରଶାସନ ଜୁନିୟର ସବ୍ ଜୁନିୟର ଗ୍ରୁପରେ ଆଜିର ଏହି ପ୍ୟାରେଡକୁ ନିର୍ଣ୍ଣୟ କରିବେ ବିଚାରକ ମଣ୍ଡଳୀ ନାୟକ ରାଜ୍ୟ ଶ୍ରମ ଏବଂ ରାଜ୍ୟ କର୍ମଚାରୀ କଲ୍ୟାଣ ମନ୍ତ୍ରୀ ମାନ୍ୟବର ମନ୍ତ୍ରୀ ଛାତ୍ରଛାତ୍ରୀ ପ୍ୟାରେଡ।
ଥରହର କରିଦେଇଥିବା ମାଫିଦାର ଗୋବିନ୍ଦ ସିଂଙ୍କର ଏ ମାଟି, ଯାହାଙ୍କୁ ଛଳନା କରି ଫାଶୀ ଦେଇଥିଲେ ଏବଂ ଅର୍ଜୁନ ଗୁପ୍ତାଙ୍କ ପରି ସଂଗ୍ରାମୀମାନେ। ସମସ୍ତେ ଜାଣନ୍ତି ଯେ 1884 ମସିହାରେ ସମ୍ବଲପୁର ଜିଲ୍ଲା ଅଧୀନରେ ଥିଲା। ପ୍ରବାଦ ପୁରୁଷ ବିଜୁ ପଟ୍ଟନାୟକଙ୍କ ମାର୍ଗଦର୍ଶନରେ 1994 ମସିହାରେ ଏହା ଏକ ସ୍ୱତନ୍ତ୍ର ଜିଲ୍ଲା ରୂପେ।
ଏନ୍ଏଲ୍ କଲେଜର ଏନ୍ସିସି ବାହିନୀ ଆଗେଇ ଯାଉଛନ୍ତି। ପ୍ୟାରେଡ ମଞ୍ଚ ସାମ୍ନାରେ ଅଭିବାଦନ ଜଣାଇ ତିରଙ୍ଗା ପତାକା ସ୍ୱର୍ଗରେ ଉଡ଼ୁଛି। ପୁରବ ମଧ୍ୟ ସର୍ବତ୍ର ଝାରସୁଗୁଡ଼ାରେ ମଧ୍ୟ ଆଗେଇ ଯାଉଛନ୍ତି ଅଭିବାଦନ ଜଣାଇ ପ୍ୟାରେଡ ମଞ୍ଚ ସାମ୍ନାରେ 2 ଇୟର୍ସ ସ୍କ୍ୱାଡ୍ରନ୍ ଏନସିସି ଝାରସୁଗୁଡ଼ା। ପରେ ପରେ ଇଞ୍ଜିନିୟରିଂ ସ୍କୁଲ ଝାରସୁଗୁଡ଼ା ଆଗେଇ ଆସୁଛନ୍ତି ଅଭିବାଦନ ମଞ୍ଚ ସାମ୍ନାରେ।